ନବୀନଙ୍କ ରାସ୍ତାରେ କଂଗ୍ରେସ। ନବୀନଙ୍କ ଭଳି କଂଗ୍ରେସ କଲା ମଧ୍ୟ ସଂରକ୍ଷଣର ବ୍ୟବସ୍ଥା। ୟୁପି ନିର୍ବାଚନରେ ମହିଳାଙ୍କୁ 40% ସଂରକ୍ଷଣ। 403 ଆସନରୁ 161 ଆସନରେ ମହିଳା ପ୍ରାର୍ଥୀ। ସଂଘୀୟ ବ୍ୟବସ୍ଥାରେ କେବଳ ସହଭାଗିତା ରାଜନୀତିକ ନିମନ୍ତେ ନୁହେଁ, ଦେଶର ଉନ୍ନତି ନିମନ୍ତେ ନିଜର ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ନିମନ୍ତେ ନବୀନ ସୃଷ୍ଟି କରିଛନ୍ତି ନିଜର ଭିନ୍ନ ପରିଚୟ। କୋଭିଡ ପରିଚାଳନା ହେଉ ଅବା ନିର୍ବାଚନରେ ମହିଳାଙ୍କୁ ସଂରକ୍ଷଣ ପ୍ରସଙ୍ଗ, ସବୁଥିରେ ନବୀନ ସାରା ଦେଶରେ ଆଗରେ ରହିଛନ୍ତି। ଅନ୍ୟ ରାଜ୍ୟମାନେ ନବୀନଙ୍କ ନୀତି ଏବଂ ଯୋଜନାକୁ ଲାଗୁ କରୁଥିବାର ମଧ୍ୟ ନଜିର ରହିଛି। ଏଥିପାଇଁ ସବୁଠି ନବୀନଙ୍କ ପ୍ରଶଂସା କରାଯାଉଛି। ଲୋକସଭା ନିର୍ବାଚନରେ ପ୍ରାର୍ଥୀ ମନୋନୟନ କାଳରେ ବିଜେଡି 33% ମହିଳାଙ୍କୁ ପ୍ରାର୍ଥୀ କରି ଉଦାହରଣ ସୃଷ୍ଟି କରିଥିଲା। ଏହାକୁ ସବୁ ନିର୍ବାଚନରେ ଲାଗୁ କରିବା ପାଇଁ ମଧ୍ୟ ନବୀନ କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରି ଆସୁଛନ୍ତି। ବିଜେଡି ମଧ୍ୟ ସଂସଦରେ ଅନୁରୂପ ଦାବି ଉପସ୍ଥାପନା କରିଛି। ତେବେ କେନ୍ଦ୍ର ଏଥିପ୍ରତି ଦୃଷ୍ଟି ଦେଉନାହିଁ। ମାତ୍ର ଜାତୀୟ କଂଗ୍ରେସ ସମ୍ପ୍ରତି ନବୀନଙ୍କ ମାର୍ଗକୁ ଆପଣାଇଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ 40% ମହିଳାଙ୍କୁ ଟିକେଟ୍ ଦେବାକୁ କଂଗ୍ରେସ ଘୋଷଣା କରିଛି।
हमने तय किया है कि आने वाले विधानसभा चुनाव में उत्तर प्रदेश में कांग्रेस पार्टी 40% टिकट महिलाओं को देगी। हमारी प्रतिज्ञा है कि महिलाएं उत्तर प्रदेश की राजनीति में पूरी तरह से भागीदार होंगी।
କଂଗ୍ରେସ ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଙ୍ଗଳବାର ଲକ୍ଷ୍ନୌର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ବଡ଼ ଘୋଷଣା କରିଛନ୍ତି। ଏହି ଅବସରରେ ପ୍ରିୟଙ୍କା "ଲଡ଼କି ହୁଁ ଲଡ଼ ସକ୍ତି ହୁଁ" ସ୍ଲୋଗାନ ଦେଇଛନ୍ତି। ୟୁପିରେ ମୋଟ 403 ବିଧାନସଭା ଆସନ ରହିଛି। ଏଥିରୁ 161 ଆସନରେ କଂଗ୍ରେସ ମହିଳାଙ୍କୁ ପ୍ରାର୍ଥୀ କରିବ ବୋଲି ପ୍ରିୟଙ୍କା କହିଛନ୍ତି। ଯଦିଓ ଉତ୍ତରପ୍ରଦେଶ ପରି ଏକ ଜାତିବାଦ, ଗୋଷ୍ଠୀବାଦ ବିଭକ୍ତ ରାଜ୍ୟ ରାଜନୀତିରେ 40% ମହିଳାଙ୍କୁ ଟିକେଟ୍ ଦେବା କଂଗ୍ରେସ ପାଇଁ ଆହ୍ୱାନ ହୋଇପାରେ, ତଥାପି ମହିଳାଙ୍କୁ ସାମାଜିକ ଓ ରାଜନୈତିକ ସଂରକ୍ଷଣ ଦେବା ନିମନ୍ତେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ଘୋଷଣା ରାଜ୍ୟ ତଥା ଦେଶରେ ଆଲୋଡ଼ନା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।